ଜୀବିତ ମାଙ୍କୁ ମୃତ ଦର୍ଶାଇ ଜମି ହଡପ କଲେ ଦୁଇ ପୁଅ ଓ ସ୍ୱାମୀ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ହବିବନଗରରେ। ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଛନ୍ତି ଆଇସା। ଘଟଣାରେ ଆର୍ଆଇ ଓ ଦୁଇ ପୁଅଙ୍କ ଗିରଫ ଏବଂ ନ୍ୟାୟ ଦାବିରେ ଭଦ୍ରକ ଏସ୍ପିଙ୍କ ଅଫିସ ଆଗରେ ଆଇସା ବିବିଙ୍କ ଧାରଣା।
ଧାମନଗର ଥାନାକୁ ଫୋନ୍ କରିଲେ, କହିଲେ ଯେ ବଡ଼ ପୁଅ ଆରେଷ୍ଟ ହେଇଯାଇଛି, ଆଉ ସେ ସାନ ପୁଅ, ସାନ ବୋହୂ ଆଉ ଆର୍ଆଇ, ଏ ତିନି ଜଣ ଆରେଷ୍ଟ ହେବେ। ସେ ଫୋନ୍ କରିଲେ ଧାମନଗର ଥାନାକୁ, ଏସ୍ପି କରିଲେ।
ସରକାରୀ କାଗଜପତ୍ରରେ ମୃତ ଦର୍ଶାଇ ଜମି ଏବଂ ଘର ଦୁଇ ପୁଅଙ୍କ ନାମରେ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆଇସା ବିବି। ଘଟଣାରେ ସମ୍ପୃକ୍ତ ଧାମନଗର ଆର୍ଆଇ ପ୍ରକାଶ ମଲ୍ଲିକ ଏବଂ ତାଙ୍କ ଦୁଇ ପୁଅ ଓ ବୋହୂଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ତାଙ୍କର ଅଭିଯୋଗ ଏହିପରି ଯେ ତାଙ୍କର ଦୁଇ ଜଣ ପୁତ୍ର, ସ୍ୱାମୀ ତାଙ୍କୁ ମୃତ ବୋଲି ଦର୍ଶାଇ ଯାହା ଜମି ରେକର୍ଡ଼ ପତ୍ର ରହିଛି ସେଥିରେ ତାଙ୍କୁ ମୃତ ବୋଲି ଦର୍ଶାଯାଇଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ମ୍ୟୁଟେସନରେ ତାଙ୍କ ନାଁଟି ରେକର୍ଡ଼ଭୁକ୍ତ ହୋଇନଥିଲା। ତେଣୁ ସେହି ସଂକ୍ରାନ୍ତରେ ସେ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ଧାମନଗର ଥାନାରେ ଗତ 27 ତାରିଖ ଦିନ ମାମଲା ମଧ୍ୟ ରୁଜୁ ହୋଇଥିଲା, ତଦନ୍ତ ଜାରି ରହିଥିଲା, ପ୍ରାଥମିକ ତଦନ୍ତ। ସେ ଯାହା ଆମ ପାଖରେ ଦସ୍ତାବିଜ ପ୍ରଡ୍ୟୁସ୍ କରିଥିଲେ, ସେଥିରୁ ଯାହା ଜଣାପଡ଼ିଲା ଯେ ନିଶ୍ଚିତ ତାଙ୍କୁ ମୃତ ଘୋଷଣା କରିକି ଏଭଳି କରାଯାଇଛି।
ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ, ଏହା ସହିତ ଦୁଷ୍କର୍ମ ବେଳର ଭିଡିଓ ଭାଇରାଲ କରି ଧରାପଡ଼ିଛି ଅଭିଯୁକ୍ତ। ଉଦଳା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏନେଇ ନାବାଳିକାର ପରିବାର ଲୋକେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫର୍ଣ୍ଣିଚର କାରଖାନାରେ ଚଢ଼ାଉ, ବିପୁଳ ପରିମାଣରେ କାଠ ଜବତ। ଅନୁଗୁଳ ମୋବାଇଲ ସ୍କ୍ୱାଡ୍ ଏବଂ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ବାଗଡିଆ ବୁଢ଼ାଢିପ ସାହିର କାଳିଆ ବେହେରାଙ୍କ ଘର ଉପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଶାଗୁଆନ କାଠ ଜବତ ହୋଇଛି। ଆସନ୍ତା ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନକୁ ପୂରିବ 19 ବର୍ଷ। ଫୁଲବାଣୀରେ ଅନୁଷ୍ଠିତ ହେବ ବଳିଦାନ ଦିବସ। ହଜାର ହଜାର ଅନୁଗାମୀ ଏକାଠି ହେବେ। ଏହି ଅବସରରେ ତଦନ୍ତ ଫାଇଲକୁ ଲୋକଲୋଚନକୁ ଆଣିବା ପାଇଁ ଦାବି କରାଯିବ।
ତାଙ୍କ ଯୋଗୁଁ କନ୍ଧ ପାଣ ସମସ୍ତେ ଆଦିବାସୀ ହରିଜନ ଏକାଠି ବସିପାରୁଛୁ, ଏକାଠି ଖାଇପାରୁଛୁ, ଏକାଠି କଥାବାର୍ତ୍ତା କରିପାରୁଛୁ, ରହିପାରୁଛୁ। ଆଉ ପୁଣି ତାଙ୍କ ଯୋଗୁଁ ଆମେ ପରିବେଶ ସୁରକ୍ଷା କରିପାରିଲୁ, ବୃକ୍ଷରୋପଣ, ପୋଡ଼ ଚାଷ ବନ୍ଦ କରିବା, ଆଉ ଗୋ ସେବା କରିବା, ଗୋପାଳନ କରିବା, ଆଉ ଗାଁ ଗାଁରେ ସଂସ୍କାର କାର୍ଯ୍ୟକ୍ରମ କରିବା।
ରାଜ୍ୟ ସରକାର ଫୁଲବାଣୀ ସରକାରୀ ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିଛନ୍ତି। ନାମକରଣକୁ ନେଇ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କିଛି ସଂଗଠନ ପକ୍ଷରୁ ପୁନଃ ବିଚାର ପାଇଁ ଦାବି ହୋଇଛି। ତେବେ ଏହାକୁ ସ୍ୱାଗତ କରିଛନ୍ତି ଆଦିବାସୀ ସନ୍ଥ।
ସଂସ୍କୃତ ଗୁରୁକୁଳ ଆଶ୍ରମ କରିଥିଲେ, ଯାହାକି ଆମ ଅଞ୍ଚଳ ପାଇଁ, ଆମ ଓଡ଼ିଶା ପାଇଁ, ଯାହାକି ଯେତେବେଳେ ସେଥିରେ ନଥିଲା, ସେତେବେଳେ ସଂସ୍କୃତ ଶିକ୍ଷାର ବିକାଶ କରିବା ପାଇଁ ଆମ ଅଞ୍ଚଳର ଛାତ୍ରଛାତ୍ରୀ ସେଇଠି ଅଧ୍ୟୟନ କରିବା ପାଇଁ ବ୍ୟବସ୍ଥା କରିଥିଲେ। ତାହା ହେଉଛି ମୁଖ୍ୟ ଧାରା।
ପଥର ମୂର୍ତ୍ତି କାରିଗରୀ ଦେଇଛି ରୋଜଗାର। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ମନୋଜ ନାଥ ପଥରରେ ବିଭିନ୍ନ କିସମର ମୂର୍ତ୍ତି ତିଆରି କରି ବାର୍ଷିକ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହାସହ 5ରୁ 6 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି।
ଆଉ ଏଠି 7-8 ଜଣ କାମ କରୁଛୁ। ମୂର୍ତ୍ତି 8 ଦିନ 15 ଦିନ କାମକୁ ଯାଇକି ମୂର୍ତ୍ତି ଉଞ୍ଚା ହାଇଟ୍ ଯାଇ ହେଉଛି। ଆଉ ଲକ୍ଷ୍ମୀ ନାରାୟଣ, ଚତୁ ଇଏ ଯେଉଁ ଗଣେଶ, ମଙ୍ଗଳା, ଯାହା ଯେମିତି ଅର୍ଡ଼ର ଦେଇଥିଲା, ଯିଏ ଯେଉଁ ଟାଇପ୍ର ଦେଲେ। ଆଉ
ଗୋଟେ ଗୋଟେ ମୂର୍ତ୍ତି କରିବା କେତେ ଦିନ ଲାଗୁଛି?
ଆଜ୍ଞା, ବଡ଼ ମୂର୍ତ୍ତି ସେମିତି 15 ଦିନ, ମାସେ, କାମକୁ ନେଇକି ଆଜ୍ଞା ଲାଗୁଛି।
ମନୋଜଙ୍କ ହାତ ତିଆରି ପଥର ମୂର୍ତ୍ତିରେ ବଜାର ଚାହିଦା ରହିଛି। ତେବେ କଞ୍ଚାମାଲ ପାଇଁ ସମସ୍ୟା ଦେଖାଦେଉଛି ବୋଲି ସେ କହିଛନ୍ତି। ମନୋଜଙ୍କର ପିଲାଦିନୁ ମୂର୍ତ୍ତି କାରିଗରୀ ପ୍ରତି ଦୁର୍ବଳତା ରହିଥିଲା। ଭୁବନେଶ୍ୱରରେ ଲୋକନାଥ ମହାରଣାଙ୍କ ନିକଟରେ ମୂର୍ତ୍ତି କାରିଗରୀ ପ୍ରଶିକ୍ଷଣ ନେଇଥିଲେ ସେ। ଏହାପରେ 2004 ମସିହାରୁ ମୂର୍ତ୍ତି କାରିଗରୀ କାର୍ଯ୍ୟ କରିଆସୁଛନ୍ତି।
ମୂର୍ତ୍ତି ତ ଆଜ୍ଞା ବିଭିନ୍ନ ଆଡ଼କୁ ଯାଉଛି ଆଜ୍ଞା, ଲୋକାଲ ଅଛି, ସବୁ ଏରିଆକୁ ବି ଯାଉଛି। ବିଭିନ୍ନ ପ୍ରକାର ବି ମୂର୍ତ୍ତି ହେଉଛି। ସବୁ ମୂର୍ତ୍ତି, ଯେକୌଣସି ମୂର୍ତ୍ତି ଆମର ଅର୍ଡ଼ର ଆସୁଛି ଆଜ୍ଞା, ସେ ଅନୁସାରେ କାମ ହେଇକି ଚାଲିଛି। ଏ ଭାଇଙ୍କ ପାଖରେ ଏମିତି କାମ କରିକି ଆଜ୍ଞା ଆମ ପରିବାର ବି ଆମେ ପୋଷୁଛୁ, ଆଉ ଆମେ ନିଜେ ବି ଉପକୃତ ହେଇପାରୁଛୁ। ଏମିତି ଆଜ୍ଞା ଚାଲିଛି ଆମ ଜୀବନ, ବଞ୍ଚୁଛୁ ଆଜ୍ଞା।
ବେଆଇନ ଭାବେ ସାର ଗଚ୍ଛିତ ଅଭିଯୋଗ। ରାୟଗଡ଼ା ଜିଲ୍ଲାର ଜଣେ ପ୍ରମୁଖ ସାର ଡିଲର ଦୋକାନରେ ବେଆଇନ ଭାବେ ସାର ଗଚ୍ଛିତ ରହିଥିବା ନେଇ ଅଭିଯୋଗ ହୋଇଛି। ଏନେଇ କୃଷି ବିଭାଗ ତରଫରୁ ସାର ଡିଲରଙ୍କ ଗୋଦାମ ସିଲ୍ କରିବା ସହିତ ଗୋଟିଏ ମାସ ପାଇଁ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ପ୍ରାୟ 3000 ବସ୍ତା ସାର ଗଚ୍ଛିତ ରହିଥିଲା।
ତିନି ଚାରିଟା ବଡ଼ ଏନଫୋର୍ସମେଣ୍ଟ ହେଇଛି। ଆପଣ ଜାଣିଥିବେ, ବିଷମକଟକରେ ଗୋଟେ ପ୍ରାଇଭେଟ ସୋସାଇଟି ଅଛି, ଆଉ ସେମାନେ ଅଥରାଇଜ୍ ନୁହନ୍ତି ଫର୍ଟିଲାଇଜର ନେବା ପାଇଁ ଫ୍ରମ୍ ମାର୍କଫେଡ୍ ସେୟାର। ତଥାପି ସେମାନଙ୍କ ପାଖରେ ଇଲିଗାଲି ମାର୍କଫେଡ୍ ସେୟାର କେମିତି ଆସିଲା, ଏଇଟା ଗୋଟେ ଇନଭେଷ୍ଟିଗେସନର ବିଷୟ। ଆଉ ଆମେ ଦେଖିଲୁ ସେଇଟା ତା ପାଖରେ ଯେଉଁଠୁ ଆସିଛି, ସେଟାରେ ବି ତାର ହିସାବ ଠିକ୍ ନାହିଁ। ପାଖାପାଖି 3000 ବସ୍ତାର ଡିଫରେନ୍ସ ବାହାରିଲା।
ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି କଳାପଥର ମାର୍କେଟ କମ୍ପ୍ଲେକ୍ସ। ହୀନସ୍ତା ହେଉଛନ୍ତି ବ୍ୟବସାୟୀ। ଫଳରେ ପରିବା ଚାଷୀମାନେ ରାସ୍ତା ଉପରେ ବସି ବ୍ୟବସାୟ କରୁଛନ୍ତି। ଏ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ହନ୍ତସନ୍ତ ବହୁତ ଜୋରରେ ହେଉଛନ୍ତି, ରାସ୍ତା ଜାମ୍ ହେଉଛି, ହାଇୱେ ଆସୁଛି, ବଡ଼ ଗାଡ଼ି ଆସୁଛି। ପରିବା ମାର୍କେଟରେ ଯେଉଁ ବିକ୍ରି ହେଉଛି, ସେ ପରିବାର ସବୁ ରାସ୍ତା କରେ ବିକୁଛନ୍ତି। ଏଇଠି ବିକିଥିଲେ ଆମର ଲାଭ ହେଇଥାନ୍ତା ଏବଂ ରାସ୍ତା ଜାମ୍ ହେଇନଥାନ୍ତା, କିମ୍ବା ସମସ୍ତେ ଆରାମରେ ଶାନ୍ତି ଶୃଙ୍ଖଳାରେ, ଯେଉଁଟାକି ଲୋକ ଆଉ ଚାଷୀ ୱିଥ୍ ଆମ ଲୋକାଲ ଲୋକ ସମସ୍ତେ ଉପକୃତ ହେଇଥାନ୍ତେ।
ବାଙ୍କି ବ୍ଲକର ତାରିଣୀ ଛକ, ବ୍ରହ୍ମପୁରା, କଳାପଥର ସମେତ ବାଙ୍କି ବଜାରରେ କୃଷିଜାତୀୟ ଦ୍ରବ୍ୟ ବ୍ୟବସାୟର ପ୍ରମୁଖ ପେଣ୍ଠସ୍ଥଳୀ ଭାବରେ ଖ୍ୟାତି ଅର୍ଜନ କରିଛି। ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାରେ ଥିବା ଏହି ବଜାରରେ ସକାଳ ଓ ସନ୍ଧ୍ୟା ସମୟରେ ପ୍ରବଳ ଗହଳି ଯୋଗୁଁ ଟ୍ରାଫିକ୍ ସମସ୍ୟା ଲାଗି ରହିଥାଏ। ବ୍ୟବସାୟ ମାନ୍ଦା ପଡ଼ିବାରୁ 2017 ମସିହାରେ ଏହି କମ୍ପ୍ଲେକ୍ସଟି ବନ୍ଦ ହୋଇଯାଇଥିଲା ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ମୁଁ ଏ ମ୍ୟାଟରରେ ବିଡ଼ିଓଙ୍କ ସାଙ୍ଗରେ ଡିସ୍କସ୍ କରିବି ଏବଂ ପଦକ୍ଷେପ ମଧ୍ୟ ନିଆହେବ ତାକୁ ପୁନର୍ବାର ପୁଣି ଷ୍ଟାର୍ଟ କରିବା ପାଇଁ, ସୋ that କାହାକୁ ଅସୁବିଧା ନ ହଉ। ନାଇଁ, ଆମେ ଏଇଟା ଆଜି ଡିସ୍କସନ୍ କରିକି ୟା ଉପରେ ପଦକ୍ଷେପ ନିଆହେବ, କେମିତି ପୁନର୍ବାର ଏଇଟା ପୁଣି ଷ୍ଟାର୍ଟ ହେବ।
ସୁନ୍ଦରଗଡ଼ରେ ସାରର ଘୋର ଅଭାବ। ସାର ଅଭାବରୁ ବଢ଼ିପାରୁନି ଧାନ ଗଛ। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ ପ୍ୟାକ୍ସରେ ସାର ଅଭାବ ରହିଥିବାରୁ କଳାବଜାରୀ ହେଉଥିବା ଅଭିଯୋଗ। ଚଳିତ ବର୍ଷ ଚାଷ ଆରମ୍ଭରୁ ହିଁ ସାରର ଘୋର ଅଭାବ ଦେଖିବାକୁ ମିଳିଛି।
ମୁଇଁ ଜୁନ୍ ମାସେ ଗଲି ଲ୍ୟାମ୍ପକେ, ମୋର୍ ଚାଷ କରବାର ଅଛେ। ଗଲି ଲ୍ୟାମ୍ପକେ, ଲ୍ୟାମ୍ପ ଆଜ୍ଞା, ଆମକେ ଚାଷ ସାର୍ କେବେ ଦେବେ? ନେଇ ଆଦେ ଆମର ରେଜିଷ୍ଟର ଅଛେ, ରେଜିଷ୍ଟର ଥି ନାଁଟା ଚଢ଼େଇ ଦିଅ ଆଉ ମୋବାଇଲ ନମ୍ବର ଦେଇଦିଅ ଯେ ଆମେ ତୁମକେ ଡାକମୁ ଆଉ ସାର୍ ଦେମୁ। ଆଉ ଜୁନ୍ରୁ ଅଗଷ୍ଟ ହେଇଗଲାନ, ମୁଇଁ ଆଜ ଯାକର ସାର୍ ନିଆ ପାଇଁ।
ସୁନ୍ଦରଗଡ଼ରେ ଚାଷୀଙ୍କୁ ଆରସିଏମ୍ଏସ୍, ଲ୍ୟାମ୍ପସ ଏବଂ ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ହିଁ ସାର ମିଳେ। କିନ୍ତୁ ଚଳିତ ବର୍ଷ ଚାଷୀ ସାର ପାଇଁ ଧାଡ଼ି ଲଗାଇ ଖାଲି ହାତରେ ଫେରୁଛି। ଅନ୍ୟପଟେ ଜମିରେ ଧାନ ଗଛ ଲାଗିଯାଇଥିବା ବେଳେ ସାର ଅଭାବରୁ ଧାନ ଗଛ ବଢ଼ିବାର ନାଁ ନେଉନି।
ନିହା ମୂଲ କରେ, ଏଇଟା ମୂଲ କରୁଛେଁ, ଆଜ୍ ମୂଲ କରୁଛେଁ, କାଲ୍ ମତେ ସାର୍ ଦେଇଛନ୍ ବୋଲେ ମୁଇଁ ଚାଷ କରବି ଆଉ କାଣା ସେ ମୋର୍ କରଜକେ ଛୁଟବି ଆଉ ମୁଇଁ କାଣା ମୋର୍ ଜୀବନକେ ବଞ୍ଚାବି? ଯେନ୍ ପରିସ୍ଥିତି ହେଲାନ ଯେ ଲ୍ୟାମ୍ପ ବାଲା ସାର୍ ନି ଦେବାର୍, ସାର୍ ଦେଲେ ଟୁକନ୍ ସେ ନମ୍ବର କର, ନମ୍ବର କଲେ ସେ 147।
ବର୍ଷା ଦିନରେ ବି ପାନୀୟ ଜଳ ସମସ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସାବା, ବାହାରପୁର, ମଛାକୋଟ ଏବଂ ବଳରାମପୁର ପଞ୍ଚାୟତରେ ଲାଗି ରହିଛି ପାଣି ସମସ୍ୟା। ବର୍ଷା ହେଲେ ଝରଣାର ଗୋଳିଆ ପାଣି ହିଁ ପାଲଟୁଛି ଭରସା। ଅପରିଷ୍କାର ପାଣି ବ୍ୟବହାର ଯୋଗୁଁ ଜଳବାହିତ ରୋଗର ଆଶଙ୍କା ବି ରହୁଛି।
ଆଜ୍ଞା, ଆଉ ଏଠି ସୁବିଧା ନାହିଁ ଆମର କିଛି। ଆଉ ଏ ଝରଣା ପାଣି ପିଉଛୁ। ଆଉ ସୁବିଧାର ସରକାର ଆଉ କିଛି ସୁବିଧା ଦେଉନି। ଆଉ କିଛି ଆଜି ଏ ଜଙ୍ଗଲରେ ରହୁଛୁ, ଏ ଝରଣା ପାଣିରେ ହିଁ ଆମେ ବର୍ଷା ପାଣି ହେଲେ ଆଉ ଏଠାରେ ପିଉଛୁ, ଏଟା ହିଁ ଏଠାରେ ଗାଧଉଛୁ।
ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଧରାକୋଟ ବ୍ଲକର 16 ଉପାନ୍ତ ଗ୍ରାମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଚାଲିଛି।
ହେଲେ ଆମକୁ ସୁବିଧା ନାହିଁ, ଆଉ ସରକାର ବି ଆଉ ସାହାଯ୍ୟ ଦେଖୁନାହାନ୍ତି। ସରକାର ସାହାଯ୍ୟ ନ ଦେଖିବାକୁ ଆମେ ଆଉ ପାଣି ରାବଡ଼ା ପାଣି ଆସିଲା ଏକା ଆମେ ପିଉଛୁ। ଅସୁବିଧା ବୋଇଲେ ଝାଡ଼ା, ବାନ୍ତି, ଜ୍ୱର, ନାର ସବୁ ହେଉଛୁ। ଉଡ଼ାଇ ଯାଉଛି, ଆଗକୁ ଆସିକିରି ଆମେ ନେଇକି ଯାଉଛୁ।
ସାଳନ୍ଦୀ ନଦୀରେ ଦ୍ୱିତୀୟ ବନ୍ୟା। ଦୁଇ ଗୋଟି ସ୍ଥାନରେ ଘାଇ ପରିଚିତ ପରିସ୍ଥିତି ସୃଷ୍ଟି। ବାଉଁଶବାଡ଼ ପୋତି ପାଣି ଅଟକାଇବାକୁ ଚେଷ୍ଟା। ବିଲଣା ପଞ୍ଚାୟତ ଲଞ୍ଜାତାରା ନିକଟରେ 200 ଫୁଟର ଘାଇ। ବାରୋ ପଞ୍ଚାୟତ କୁଆମାହାରାରେ 150 ଫୁଟ ଏବଂ ବାରୋ ପଞ୍ଚାୟତରେ ମଧ୍ୟ ସୃଷ୍ଟି ହୋଇଛି ଘାଇ। ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁନ୍ଦରାପାଳ, ବରାଙ୍ଗ, ଭେଡ଼ିସାହି ଆଦି ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଦ୍ୱାରା ବଉଳା ପାହାଡ଼ରୁ ବର୍ଷା ପାଣି ଏହିସବୁ ଗାଁରେ ପଶୁଛି। ରାସ୍ତାଘାଟ ବୁଡ଼ିଯିବା ସହିତ ସୁନ୍ଦରାପାଳ, ବରାଙ୍ଗ, ଜାମ୍ଭୀରା, ଆମ୍ବଗଡ଼ିଆ, ପନ୍ଦାଡ଼ୋ ଆଦି ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଛି।
ଆମ ଟୋଟାଲ ଏ ଏରିଆକୁ ସୁନାଖାଇ ଯେଉଁ ଗର୍ଜନୀ ପାଣି ଟୋଟାଲ ଡାଇରେକ୍ଟ ଆସିକି ମାଡ଼ ହେଉଛି କେଉଁଠି? ଟୋଟାଲ ଆମର ଏଇ 4-5 ଖଣ୍ଡ ଗାଁରେ ଏକର ଏକର ଜମି ବି ରୁଆ ସରିଥିଲା, ତଳି ବି ପଡ଼ିଥିଲା, ତଳାରେ ଯେ ଆଉ ନାହିଁ। ରୁଆ ସରିଲା ପରେ ଯେଉଁ ପାଣି ଆସିଲା, ଟୋଟାଲ ଆମର ରୁଆ ନଷ୍ଟ ହେଇଗଲା। ବର୍ତ୍ତମାନ ସୁଦ୍ଧା ବି ଆମେ କୌଣସି କିଛି କରିପାରିବୁ ନାହିଁ।
ଅନେକ ଚାଷୀଙ୍କ ରୁଆ ପୋତା ହୋଇଥିବା ଧାନତଳି ଭସାଇ ନେଇଛି। ପାତ୍ରସାହିରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଥିବାରୁ ଯାତାୟାତ କରିପାରୁନାହାନ୍ତି ଲୋକେ। ଲଗାଣ ବର୍ଷାରେ ଅନେକ ଲୋକଙ୍କ ମାଟି ଘର ଭାଙ୍ଗି ପଡ଼ିଛି।
ଅଚାନକ ଏତେ ପରିମାଣରେ ପାଣି ଆସିଛି, ଆମର କିଛି ଚାଷୀ ଆମେ ଧାନ ତଳା ପକାଇଥିଲୁ, ଆଉ କିଛି ଧାନ ରୁଆ ହେଇଥିଲା। ଅଧିକାଂଶ ଚାଷୀ ଆମର ଧାନ ରୋଇ ଦେଇଥିଲୁ। ବର୍ତ୍ତମାନ ଏମିତି ପରିସ୍ଥିତି, ସେ ବିଲରେ ତ ପାଣି ଠିଆ ହେଇଛି, ପୁଣି ଆମ ଗାଁରେ ପାଣି ପଶି ଯାଇକି କିଛି ଘର କାନ୍ଥ ଭାଙ୍ଗି ଯାଇଛି। ଆଉ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ମାଛ ମାରିବା ପାଇଁ ପାଣିକୁ ବେନିୟମ ଭାବରେ ଅଟକାଯାଇଛି। ଫଳରେ କାମାକ୍ଷାନଗର ବ୍ଲକ ଅଞ୍ଚଳର ଶହ ଶହ ଏକର ଜମି ଜଳମଗ୍ନ ହୋଇଛି। କାମାକ୍ଷାନଗର ବାଇସିଙ୍ଗାଠାରୁ ବାଲିଗୋରଡ଼, ତାଳଗୋଡ଼ର ନୂଆପାଣି, କନ୍ତାରିପାଟ, ବଡ଼ ସୁଆଳ ଭଳି ଗାଁର ଚାଷ ଜମି ଜଳମଗ୍ନ ହୋଇଛି।
ରବି ଫସଲ ଆଉ ଖରିଫ ଫସଲ ଦୁଇଟା ଯାକର ଆମର ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆମେ ଏଇଟାକୁ ଭାଙ୍ଗିଦେବା ପାଇଁ ବା ୟାର ନିରାକରଣ ପାଇଁ ଆମେ 6/10/2025ରେ ଆମେ sub collector Kamakhyanagar division Kamakhyanagar, collector Dhenkanal district Dhenkanal, superintending engineer R&B division ଢେଙ୍କାନାଳକୁ ଆମେ ଜଣାଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନାହିଁ, କେହି ଜଣେ ଏଠିକି ଆସିବାର ବି ନାହିଁ।
ଅଞ୍ଚଳରେ ପାଣି ମାଳବନ୍ଧ ଦେଇ ଯାଉଥିବା ସେତୁ ତଳେ ବେନିୟମ ଭାବରେ ଜମା କରି ରଖାଯାଉଛି। ଫଳରେ ବାଉଁଶ ପକାଇ ମାଛ ମାରୁଥିବାରୁ ପାଣି ରାମିଆଳ ନଦୀକୁ ଯାଇପାରୁନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନି।
ଧାନ ଚାଷ ନ କରିପାରୁନୁ କି ୟା ପରେ ଯେଉଁ ପାଣିଟା ଷ୍ଟାଗନେଟ୍ ହେଉଛି, ଆମେ ଖରିଫ ବି କରିପାରିବୁନି। ବାରମ୍ବାର ଏମାନଙ୍କୁ କହିବା ସତ୍ତ୍ୱେ ସେମାନେ ଖୋଲୁନାହାନ୍ତି ବନ୍ଧଟାକୁ। ବାରମ୍ବାର ତାଙ୍କୁ ଭରବାଲି ବି ଆମେ କହିଥିଲୁ ଯାଇକି ତୁମେ ଟିକେ ବାହାର କରିଦିଅ, ଆମେ ଇଏ କରିବୁ। ଶୁଣୁନାହାନ୍ତି, କାହାର କଥା ଶୁଣୁନାହାନ୍ତି। ସବ୍ କଲେକ୍ଟରଙ୍କୁ କହିଥିଲୁ, ସମସ୍ତଙ୍କୁ କହିଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚିଟ୍ଫଣ୍ଡ ଓ ମାଇକ୍ରୋ ଫାଇନାନ୍ସ ଜମାକାରୀ। ଜମା ଟଙ୍କା ଫେରସ୍ତ ଦାବିରେ ଗଞ୍ଜାମ ଜିଲ୍ଲା କୋଦଳାରେ ଶତାଧିକ ଜମାକାରୀଙ୍କ ପ୍ରତିବାଦ। ଦଣ୍ଡୀଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜମାକାରୀ।
କଥା ଦେଇଥିଲେ ଇଲେକ୍ସନ ସମୟରେ ଯେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରସ୍ତ କରିବା ପାଇଁ, ଆପଣଙ୍କ କଥାକୁ ଆପଣ ରକ୍ଷା କରନ୍ତୁ। ତହସିଲ ମାଧ୍ୟମରେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ ମା ଭଉଣୀମାନଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ସେମାନଙ୍କର ଏଇ ଯୋଉ ଝାଳ ବୁହା ଧନକୁ ଫେରସ୍ତ କରନ୍ତୁ। ଏହା ହେଉଛି ଆମର ଏ ଦାବି।
ଜମାକାରୀମାନେ ସେଠାରେ ଧାରଣା ଦେବା ସହ ଆୟୋଜିତ ହୋଇଥିଲା ପ୍ରତିବାଦ ସଭା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ତୁରନ୍ତ ଜମା ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଦୀର୍ଘ 12 ବର୍ଷ ପରେ ବି କ୍ଷତିଗ୍ରସ୍ତ ଜମାକାରୀଙ୍କ ତାଲିକା ପ୍ରସ୍ତୁତ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
କ୍ଷତିଗ୍ରସ୍ତ ମା ଭଉଣୀମାନେ ଆପଣ ଦେଖୁଛନ୍ତି, ଏଇମାନଙ୍କର କଷ୍ଟାର୍ଜିତ ଝାଳବୁହା ଟଙ୍କାକୁ କମ୍ପାନୀ ଲୁଟ୍ କରିଛି। କମ୍ପାନୀ ସେଇ ଟଙ୍କାରେ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ତିଆରି କରିଛି, ନିହାତି ପାଖାପାଖି 5000ରୁ 10,000 କୋଟି ଟଙ୍କା ହବ। ସିବିଆଇ ତଦନ୍ତ ଆସିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ସିବିଆଇ ଆଜି ଶୀତଳ ନିଦ୍ରାରେ ଶୋଇଛି, ଇଡି ଆଜି ଶୋଇଛି, ସିବିଆଇ ଶୋଇଛି, ପୋଲିସ ଶୋଇଛି।
କାଉଡ଼ିଆ ବେଶରେ ଗଞ୍ଜେଇ ଚୋରା ଚାଲାଣ, ଗାଡ଼ି ସହ ଦୁଇ ଆନ୍ତଃରାଜ୍ୟ ମାଫିଆ ଗିରଫ। 60 କେଜି ଗଞ୍ଜେଇ ଜବତ କଲା ଫୁଲବାଣୀ ପୁଲିସ। ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ। ଭୋଳାନାଥଙ୍କ ନାଁରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପ୍ରାୟ 60 କେଜି ଗଞ୍ଜେଇ ସହ ଏକ ଗାଡ଼ି ଜବତ କରିଛି ପୁଲିସ। ଅଭିଯୁକ୍ତ ଦୁଇ ଜଣ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ମହାଦେବଙ୍କ ନିକଟରେ ପାଣି ଢାଳିବାକୁ ଯାଉଥିବା ବେଳେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ସଦର ପୁଲିସ। ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ସଦର ଥାନା ଅନ୍ତର୍ଗତ ବରପଦା ନିକଟରେ ଚଢ଼ଉ କରାଯାଇଥିଲା। ଭାଙ୍ଗିଲା ରାସ୍ତା, ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ସେହି ବିପଜ୍ଜନକ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ନୂଆପଡ଼ା ବୋଡେନ ବ୍ଲକ ସିଆଲଟି ଅଞ୍ଚଳର 10ଟି ଗାଁର ଲୋକଙ୍କ ପାଇଁ ଏକମାତ୍ର ଭରସା ପାଲଟିଛି କାଠପୋଲ। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବ୍ଲକରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭୈସାନଦୀ ପଞ୍ଚାୟତର ସିଆଲଟିକୁ ଯାଇଥିବା ପିଚୁ ରାସ୍ତାର ସର୍ଗିଡିହି କୁନମୁଡା ନାଳ ପାଖରେ ରାସ୍ତା ଭାଙ୍ଗିଯାଇଛି। ହେଲେ ପ୍ରଶାସନ ପକ୍ଷରୁ ରାସ୍ତାର ମରାମତି ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଗାଁ ଲୋକ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ସେଠାରେ ଯାଆସ କରୁଛନ୍ତି। ଦୁଇଟି ଗଛ ଗଣ୍ଡି ଉପରେ କାଠ ଫାଳିଆ ଦେଇ ତିଆରି ହୋଇଛି ପୋଲଟି। ପୋଲ ହିଁ ଏକମାତ୍ର ସାହାରା। ଚାଷ ଜମିରେ ହାତୀ ଆତଙ୍କ, ଉଜାଡ଼ିଲା ବର୍ଷକର ପରିଶ୍ରମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ବାଘୁଆବିଲ ଗାଁରେ ହାତୀପଲ ନଷ୍ଟ କଲେ ଧାନ। ଫଳରେ ଭଲ ଫସଲ ପାଇଁ ସ୍ୱପ୍ନ ଦେଖିଥିବା ଚାଷୀଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ଗାଁ ବିଲରେ 50ରୁ ଅଧିକ ହାତୀପଲ ଧାନ ତଳି ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ପାଖାପାଖି ବର୍ଷେ ପରେ ହେଲା ନା ହାତୀ ଉପଦ୍ରବ ଆସିକି କରୁଛନ୍ତି। ତେଣୁକରି 100 ହାତୀ ପରେ ଅଛନ୍ତି ଏଠି। ତେଣୁକରି ଏ ଯେଉଁ ସରକାର ସୋଲାର ଯେଉଁ ପୋତିଥିଲେ ଖୁଣ୍ଟି, ସେ ଖୁଣ୍ଟି କିଛି କାମ କଲାନି। ତେଣୁକରି ଯଦି ପ୍ଲାଷ୍ଟିକ ଖୁଣ୍ଟି ପୋତି ସୋଲାର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ହୁଅନ୍ତା।
ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାରେ ସୋଲାର ସୁରକ୍ଷା ବାଡ଼ କରାଯାଇଛି, କିନ୍ତୁ କାମ ନିମ୍ନମାନର ହୋଇଥିବାରୁ ବର୍ଷକ ଭିତରେ ତାହା ନଷ୍ଟ ହୋଇଯାଉଛି। ଫଳରେ ଚାଷୀ ବାରମ୍ବାର ଆସି ହାତୀ ବାରମ୍ବାର ଆସି ଚାଷ ନଷ୍ଟ କରୁଛନ୍ତି। ଏହି ସୋଲାର ସୁରକ୍ଷା ବାଡ଼ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଗାଁରେ ବର୍ଷ ତମାମ ହାତୀପଲ ଛାଡ଼ି ଯାଉନଥିବା ଗାଁ ଲୋକେ କହିଛନ୍ତି।
ବର୍ତ୍ତମାନ ଯେତିକି ହାତୀ ଆମ ଜୀବନରେ ଆମେ ଦର୍ଶନ କରିବାକୁ ନଥିଲା, କିନ୍ତୁ ବର୍ତ୍ତମାନ ଘରୁ ବାହାରି ହେଉନି। ରାତି ଦିନ ଆମର ହାତୀ 24 ଘଣ୍ଟା। ହେଲେ ଆମେ ଜମିବାଡ଼ିକି ଯିଏ ଯାଉଛି ସେ ଖାଲି ତର୍କ ମର୍କ ହେଇକି ଯାଉଛି। ଆଉ ତଳି ପକେଇଦେଲୁ, ସେ ତଳିକି ସବୁ ମାଡ଼ିଦେଲେ, ଖାଉ ତୁ ଯାହା ଖାଉ ତୁ ମାଡ଼ି ଦେଇକି ନଷ୍ଟ କରିଦେଲେ। ତାହେଲେ ବର୍ତ୍ତମାନ ଚାଷବାସ କରିବାକୁ ଆମେ ଅନୁଚିତ ହେଲୁ। ତାଙ୍କ ସୁବିଧା ଆପଣ ହାତୀଙ୍କର ସୁବିଧା କର, ଆମ ସୁବିଧା ବି କର।
ମୁକୁଳା ପଡ଼ିଛି ତରାସାହି ରିଙ୍ଗବନ୍ଧ। ଦେବୀ ନଦୀର ଲେଉଟାଣି ବନ୍ୟା ପାଣି ପଶି ଫସଲ ନଷ୍ଟ। ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ଦୁଇ ଜିଲ୍ଲାର 20,000 ଲୋକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର 5,000 ଲୋକ ଏବଂ ଜଗତସିଂହପୁର ଜିଲ୍ଲାର ତରାସାହି କରୁଅ ପଞ୍ଚାୟତର 7,000 ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି ତରାସାହିର ମୁକୁଳା ରିଙ୍ଗବନ୍ଧ।
ଆମର ଦୁଇଟା ପଞ୍ଚାୟତର 10-15 ହଜାର ଲୋକ ହଇରାଣ। ମେନ୍ ଜନ୍ତୁ ଜୁନ୍ତା, ଯେଉଁ ବନ୍ୟଜନ୍ତୁ ସବୁ ରହିଲେ, ଗୋରୁ, ଗାଈ, ଛେଳି, ମେଣ୍ଢା, ଏମାନେ ପାଣି ଘେରେ ରହୁଛନ୍ତି। ଲୋକ ଅସୁବିଧା, ସ୍କୁଲ କଲେଜ ପିଲା ଟିକେ ଯିବାକୁ ଅସୁବିଧା, ଆଉ ବଡ଼ ଅସୁବିଧାରେ ଆମେ ତ ଅନୁଭବ କରୁଛୁ। ଆଉ
ପ୍ରତିବର୍ଷ ଏହି ବାଟ ଦେଇ ବନ୍ୟା ଆସୁଛି, ହେଲେ ରିଙ୍ଗ ବନ୍ଧକୁ ସଜାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଯେପରି ଆନ୍ତରିକତା ନାହିଁ। ଚଳିତ ବନ୍ୟାରେ ଦେବୀ ନଦୀର ଲେଉଟାଣି ବନ୍ୟା ପାଣି ପଶି ଶହ ଶହ ହେକ୍ଟର ଜମି ନଷ୍ଟ ହୋଇଛି। ଏବେ ଆଉ ତଳି ମିଳୁନି, ଚାଷ ଜମି ପଡ଼ିଆ ପଡ଼ିବାର ଆଶଙ୍କା ଦେଖାଦେଇଛି।
ହେକ୍ଟର ସମ୍ପତ୍ତି ବର୍ତ୍ତମାନ ଚାଷ ଜମି ଆମର ବର୍ତ୍ତମାନ 3 ଥର ତଳି ପକେଇ ସାରିଲାଣି। ଗୋଟେ ଗୋଟେ ଚାଷୀ 10,000 20,000 ଟଙ୍କା ନାଁରେ ବିହନ ପକେଇ ଦେଇଥିଲା। ତଳି ରୁଇଆକୁ ରୁଇଆ ହେବା କଥା, ସେଦିନ ସେ ପଛାଣି ପାଣି ପଶିଗଲା। ଆଜ୍ଞା ଦେଖନ୍ତୁ, ବହୁତ ଛୋଟ ପିଲାଠୁ ଜୀବଜନ୍ତୁ ଠାରୁ ଆରମ୍ଭ କରି ହଇରାଣ ହୁଅନ୍ତୁ। ସାପ ଜନ୍ତୁ ଜୁନ୍ତା ପାଣି ପଶି ଯାଉଛି, ଘର ଦୁଆର ମୁହଁରେ ଆଜ୍ଞା ବେକେ ପାଣି।
ବନ୍ୟା ଛାଡ଼ିବା ପରେ ପୁଣି ଚିନ୍ତା ବଢ଼ାଇଲାଣି ସାଳନ୍ଦୀ ଓ ଜଳକା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଛି। ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ଗତକାଲି ତୁଳନାରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବସ୍ତା ସମେତ ମୟୂରଭଞ୍ଜ ଜିଲ୍ଲା ପ୍ରବଳ ବର୍ଷା କାରଣରୁ ପୁଣି ଜଳସ୍ତର ବଢ଼ିବାର ଆଶଙ୍କା କରାଯାଉଛି। ଏବେ ବି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚଳିତ ବର୍ଷ ଆଉ ଚାଷ ସମ୍ଭବ ନୁହେଁ, ତେଣୁ ବର୍ଷଯାକ କିପରି ପରିବାର ଚଳାଇବେ ସେହି ଚିନ୍ତାରେ ବସ୍ତା ଅଞ୍ଚଳର ଚାଷୀ। ସେପଟେ ରାଜଘାଟ ନିକଟରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 16.20 ଫୁଟ ଦେଇ ଜଳପ୍ରବାହ ହେଉଛି। ଫଳରେ ଗତ ବନ୍ୟାରେ ସବୁଠୁ ପ୍ରଭାବିତ ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ବନ୍ୟା ପାଣି ପ୍ରବାହିତ ହେଉଛି। ଘାଇ ମରାମତି ହୋଇଥିବା ସ୍ଥାନର 3 ଫୁଟ ଉଚ୍ଚତାରେ ବନ୍ୟା ଜଳ। ପୁଣି ଗାଁରେ ପଶିଲା ବନ୍ୟା ଜଳ। ଦ୍ୱିତୀୟ ବନ୍ୟାର ମାତ୍ର 10 ଦିନ ପରେ ପୁଣି ତୃତୀୟ ବନ୍ୟା ଆସିଛି। ମାତ୍ର ଗତ ଜୁଲାଇ 29 ତାରିଖରେ ବୈତରଣୀ ଶାଖା କାଣୀ ନଦୀ ତରପଦା ପଞ୍ଚାୟତ ଧୋବାବିଲ ଏବଂ ପାଟଣାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। 3 ଫୁଟ ଉଚ୍ଚତାରେ ଗାଁକୁ ବନ୍ୟା ଜଳ ପ୍ରବେଶ କରୁଛି। ଫଳରେ ବର୍ତ୍ତମାନ ସୁଦ୍ଧା କସପା ଓ ତରପଦା ପଞ୍ଚାୟତର ଢୋବାବିଲ, ତରପଦା ଆଦି ଗାଁରେ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଅହିୟାସ ବଜାରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଛି, ଯାହାକି ବିପନ୍ନଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଲଗାଣ ବର୍ଷା ଏବଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜାରି ନୂଆ ମହାରାଠାରେ ନଦୀବନ୍ଧରେ ସୃଷ୍ଟି ଘାଇ ଚାଷୀଙ୍କ ପାଇଁ କାଳ ସାଜିଛି। ଫଳରେ ଅଞ୍ଚଳର ପ୍ରାୟ 6ରୁ 8ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ଥିବାବେଳେ ହଜାର ହଜାର ଚାଷୀଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟା ଓ ବର୍ଷା ଜଳ ଜମିରେ ଦୀର୍ଘଦିନ ଧରି ଜମି ରହିବାରୁ କ୍ଷେତରେ ଥିବା ଧାନ ଓ ଅନ୍ୟାନ୍ୟ ଫସଲ ଏବେ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଗଲାଣି। କାରଣ ଏହି ଚାଷ ଉପରେ ହିଁ ଏହି ଅଞ୍ଚଳର ଚାଷୀମାନେ ବର୍ଷ ସାରା ନିର୍ଭର କରିଥାନ୍ତି। ବର୍ଷକର ଆୟ ଏକମାତ୍ର ଏହି ଫସଲରୁ ଆସୁଥିବାରୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ବିଦ୍ୟାଳୟରେ ତାଲା, ରାସ୍ତା ଉପରେ ପାଠପଢ଼ା। ମାଲକାନଗିରି ସହର ଚିଦାନନ୍ଦ ସାହି ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରେଣୀଗୃହରେ ପାଣି ଗଳୁଥିବା ବେଳେ ପିଲାଙ୍କ ପାଇଁ ଶୌଚାଳୟ ବି ନାହିଁ। ଏହାର ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ।
ବିଗତ 2 ବର୍ଷ ହେଲା ଆମର ସ୍କୁଲରେ ପ୍ରତ୍ୟେକ ଛାତରେ ଆଉ ଅବସ୍ଥା ନାହିଁ। ବର୍ଷା ହେଲେ ପାଣି ପୁରା ୱାଟରଫଲ୍ ଭଳିଆ ଗଳୁଛି ଆଉ ପିଲାମାନେ ବସିବାରେ ବହୁତ ଅସୁବିଧା ହେଉଛି। ତାପରେ ସେ ଯେଉଁ ଛାତରେ କିଛି ଅଛି, ତଳୁ ଯେଉଁ ସିମେଣ୍ଟ ଫିମେଣ୍ଟ କିଛି ଗଳୁଛି, ପିଲାଙ୍କ ଉପରେ ଯଦି ଭବିଷ୍ୟତରେ ପଡ଼ିଗଲା, ତା ପାଇଁ ଦାୟୀ କିଏ ହେବ?
ଫଳରେ ଜରିପାଲ ଟାଣି ରାସ୍ତା ଉପରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ଘଟଣା ସାମ୍ନାକୁ ଆସିବା ପରେ ପିଲାଙ୍କୁ ନିକଟବର୍ତ୍ତୀ ବିଦ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି ଏବିଇଓ।
ଛାତ ଠିକ୍ ନାହିଁ, ପରିବେଶ ମାନେ ଦୂଷିତ ଭାବରେ ଅଛି, ମାନେ କ୍ଲିନ୍ ନୁହଁ। ତାପରେ ପିଲାମାନେ ବସି ପାରୁନାହାନ୍ତି। ପ୍ରାୟ ସମୟରେ ପାଣି ଗଳୁଛି, ଗଳିବା ସମୟରେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଆଖି ବନ୍ଦ କରିଛନ୍ତି। ଏବେ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ, ସେମାନଙ୍କର ଜୀବନ। ଆଜି ଆମେ ଡିସାଇଡ଼୍ କଲୁ, ବହୁତ ଦିନରେ ଆଲୋଚନା କରୁଥିଲୁ, କିନ୍ତୁ ସେ ମଧ୍ୟରେ ଆଜି ଆମେ ସୁଯୋଗ ପାଇଲୁ।
ପୁଣି ମାତିଲେ ମନ୍ଦିର ଚୋର। ବଲାଙ୍ଗୀର ସିନ୍ଧେକେଲାରେ ମା ଦ୍ୱାରସେନୀ ମନ୍ଦିରରୁ ଚୋରି ହୋଇଛି। ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ମାଙ୍କ ରୂପା ମୁକୁଟ ସହ ଦାନପେଟିରୁ ଟଙ୍କା ଓ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିନ୍ଧେକେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେ ପରିମାଣର ଟଙ୍କା ଓ ଅଳଙ୍କାର ଚୋରି ହୋଇଛି, ତାହାର ଆକଳନ କରାଯାଉଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ବିଭିନ୍ନ ଦିଗକୁ ତଦନ୍ତ କରିବ ବୋଲି ସୂଚନା ମିଳିଛି।